ହେଇ, ଏମିତି କଣ ହଉଛି?
ହ୍ୟାଲୋ, ହାଏ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ମୁଁ ଆସିଯାଇଛି ମାନେ KV 1, Ram ମନ୍ଦିର ପାଖରେ ଅଛି KVS, ମାନେ କେନ୍ଦ୍ରୀୟ ବିଦ୍ୟାଳୟ, ସେଠିକି। ଏଇଟା ହେଉଛି ମୋ ଝିଅର କ୍ଲାସ୍ ରୁମ୍। ଆଉ ସେ ପଳେଇଲାଣି, ଆସେମ୍ବଲି ପଳେଇଲାଣି। ତ ଦେଖନ୍ତୁ, ଏଇଟା ହେଉଛି ରାସ୍ତା। ମେନ୍ ଗେଟ୍ ପଟକୁ ମୁଁ ଯାଉଛି, କାରଣ ଆଜି ପ୍ୟାରେଣ୍ଟସ୍ ମିଟିଂ ଅଛି। ତ ମୁଁ ପଳେଇ ଆସିଛି ପ୍ୟାରେଣ୍ଟସ୍ ମିଟିଂ ଆଟେଣ୍ଡ କରିବା ପାଇଁ, କାରଣ ମିସ୍ କରିବା କଥା ନୁହେଁ, ଯେହେତୁ ଛୁଆ ପାଇଁ ଜରୁରୀ ମାନେ ଯେଉଁ ଜିନିଷ। ତ ଏଠି ମୋ ପୁଅ ଆଉ ମୁଁ, ଆମକୁ ତ ଗେଟ୍ ଭିତରକୁ ଆଲାଉ ନାହିଁ। ତ ଆମେ ଯାଉଛୁ, ମୋ ପୁଅ ସେଠୁ ଚିପ୍ସ ଆଣିବ ଆଉ ମୁଁ ଝିଅର ଆସେମ୍ବଲିରେ କେମିତି ପ୍ରାର୍ଥନା ହେଉଛି ତାର କ'ଣ, ସେଇଟା ଦେଖିବି। ତ ଆମେ ସେଠିକି ଯାଉଛୁ।
ହଁ, ଗୋଟେ ମିନିଟ୍। ତ ମୁଁ ଏବେ ଏଠି ଆସିକି ଅଛି ଆଉ ମୋ ପୁଅ ବି ଆସିଛି ମୋ ସାଙ୍ଗରେ ଆଉ ଝିଅ ତ ସ୍କୁଲ ଯାଇଛି। ଆମେ ଏଠି ଅପେକ୍ଷା କରିବୁ। ମିଟିଂ ତ 8ଟାରେ ଅଛି, 8ଟାରେ ମିଟିଂ ହବ। ତ ସେତିକି ସମୟ ଏଠି ଆମକୁ ୱେଟ୍ କରିବାକୁ ପଡ଼ିବ।
ଏବେ ଟାଇମ୍ 7:30 ହେଲା, ତ ଆମକୁ ମେଡ଼ିକାଲ ୟୁନିଟ୍ ଭିତରକୁ ଆସିବାକୁ ଆଲାଉ କଲେ। ଆଉ ମୁଁ ଏଠି ଆସିକି ଦେଖିପାରୁଥିବେ, ସବୁ ସଜା ହେଇଛି। ତ ଆଗରୁ ଦୁଇଟା ଚେୟାର ଛାଡ଼ିକି ମୁଁ ବସିଛି। ମୋ ପୁଅକୁ ଏଠି ବସେଇ ଦେଇଛି, କିନ୍ତୁ ମୋ ପୁଅର ଭାରି ମନ ଦୁଃଖ, ତାକୁ ଏକୁଟିଆ ଜମା ବସିବାକୁ ଭଲ ଲାଗୁନି।
ଏଠି ବସ୍ ଅଛି ଆଉ ଏଇଟା ସେଣ୍ଟ ଜୋସେଫ ସ୍କୁଲ, ଦେଖିପାରୁଥିବେ। ମୁଁ ଏଠି ବସିକି ଖାଉଛି। ସକାଳ 6ଟାରୁ ବାହାରିକି ଆସିଥିଲି, ତ କିଛି ଖାଇନଥିଲି, ଭୋକ ହେଲାଣି, ତ ଏଇଠି ଖାଇଦେବି। ହଁ, ଏବେ ଖାଇସାରିଲି। ଟେଷ୍ଟ ଏତେ ବି ଭଲ ନଥିଲା, କିନ୍ତୁ କ'ଣ କରିବା, ଖାଇବାକୁ ପଡ଼ିଲା। ଆଉ ବର୍ତ୍ତମାନ ଅପେକ୍ଷାରେ ଘରକୁ କେତେବେଳେ ଯିବି, ପୁଣି ଘରେ ଗଲେ ରୋଷେଇ କରିବି।
ହଁ।
ହରେ, ହେପଟ କିଏ ଖୋଲିଲା? ସାର୍ ଆସିବେ ଏଇପଟୁ, ତ ମୁଁ ତାଙ୍କୁ ଜଗିଛି, ମାନେ ଚାହିଁକି ରହିଛି ଆସିବେ ବୋଲି। ସକାଳୁ କିଛି ଖାଇନାହାନ୍ତି, ପିଇନାହାନ୍ତି। ସକାଳୁ କିଛି ଖାଇନାହାନ୍ତି, କିଛି ନାହିଁ। ମୁଁ ବି କିଛି ଖାଇନଥିଲି, କାରଣ ଘରେ ବନେଇ ବି ନଥିଲି। ଆଉ ମୁଁ ମିଟିଂ ଥିଲା ତ ପଳେଇ ଆସିଥିଲି ମିଟିଂ ପାଇଁକା। ଆଉ ମିଟିଂ ତ ସରିଲା, ଘରକୁ ଯିବି, ଏବେ ରୋଷେଇ କରିବି। ଘରେ କିଛି ରୋଷେଇ କରିନଥିଲି, ତ ସେ ବି କିଛି ଖାଇନାହାନ୍ତି। ତାଙ୍କ ପାଇଁ ଖାଇବା ରଖିଛି, ଖାଇବେ କି ନାହିଁ ଜଣା ନାହିଁ। ଏସବୁ ଖାଇବା ଏତେ ତ ଟେଷ୍ଟ ନାହିଁ। ଦେଖିବା କ'ଣ କରୁଛନ୍ତି, ଖାଉଛନ୍ତି କି ନାହିଁ। 10ଟା 15 ହେଲାଣି। ହଁ, 10ଟା 15 ହେଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଦେଖାଯାଉ।
ଏବେ ଆସିଲେ ବାଇକ୍ରେ, ମୁଁ ଦେଖିଲି। ତ ମାନେ ମୁଁ ରେକର୍ଡ଼ିଂ ମୋଡ଼୍ କରିକି ରଖିଛି, ମାନେ ରେକର୍ଡ଼ିଂ କରୁଛି, କିନ୍ତୁ ଏପର୍ଯ୍ୟନ୍ତ କାହିଁ ଦେଖାଯାଉନାହାନ୍ତି। ହଁ, ଦେଖାଗଲେ, ଦେଖାଗଲେ। ଇଏ ହେଉଛି ସେଣ୍ଟ ଜୋସେଫ ସ୍କୁଲ ପିଲାମାନେ। ଏ ସ୍କୁଲ ୟୁନିଫର୍ମ ବି ମୁଁ ପିନ୍ଧିଛି 5 କ୍ଲାସ୍ ପର୍ଯ୍ୟନ୍ତ।
मेरे को पता था कि तू उधर से आई। हाँ, वो उधर से कूद कर फिर उधर से। जा जा जा।
ଏ ମାମା, କଣ ହେଲା? କଣ ହେଲା? ଆଉ ରାଗିଛୁ କାହିଁକି? ହଁ।